ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା। ଆଜି ହେଉଛି ଅନ୍ତିମ ଚରଣର ଭୋଟିଂ, ଆଜି ଲାଷ୍ଟ ଭୋଟିଂ। ଆଉ ଆଜି ଭୋଟିଂ ସରିଲା ପରେ 4 ତାରିଖ ପରେ ରେଜଲ୍ଟ ଆସିବ। ଆଉ ଏବେ ମତଦାନ ଭିତରେ ଚାଲିଛି। ତେବେ ଜିତନା ନମସ୍କାର। ତେବେ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ମୋର ଥିଲା, ଆଜିର ମତଦାନ କେମିତି ଚାଲିଛି ସେଠି?
ବହୁତ ଶୃଙ୍ଖଳିତ ଚାଲିଛି। ନର୍ମାଲି କଇଣା ଗ୍ରାମ ପଞ୍ଚାୟତରେ ଏସବୁ ଜିନିଷ କେବେ ମାହୋଲ ସୃଷ୍ଟି ହୁଏନି, ଖରାପ ମାହୋଲ ସୃଷ୍ଟି ହୁଏନି। ସେ ଯିଏ ଯେଉଁ ଦଳର ଥାଉ ନା କାହିଁକି, କିନ୍ତୁ ଏଠି ସମସ୍ତେ ଏକ ହେଇକି କେହି କାହା ସହିତ ଆକ୍ରୋଶ ନ ହେଇ କାମ କରନ୍ତି। ସବୁ ସୁରୁଖୁରୁରେ କାମ ଚାଲିଛି।
ତାହେଲେ ଆଶା ଆପଣ ଯାହା
କେବଳ ଗୋଟେ ଜିନିଷ ହେଉଛି, ଆମର ସିନିୟର ସିଟିଜେନ୍ ପାଇଁ ଗୋଟେ ଲାଇନ୍ ରହିବା ହେଲେ ବହୁତ ଖୁସି ହୁଅନ୍ତା। ସିନିୟର ସିଟିଜେନ୍ ପାଇଁ ଗୋଟେ ବୟସ୍କ
ଆଚ୍ଛା। ଯେଉଁମାନେ ସବୁ ଟିକେ ବୟସ୍କ ଅଛି, ସେମାନଙ୍କ ପାଇଁ ଗୋଟେ ଅଦର ଲାଇନ୍ କରିବା ନିହାତି ଦରକାର।
ନିହାତି ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ।
Thank you, ମୁଁ ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ଆପଣଙ୍କ ସହିତ କଥା ହେଲା। ମୁଁ ଆପଣଙ୍କ
ମାନେ ସେଠି ଗ୍ୟାଦରିଂ ହେଇଛନ୍ତି।
କେମିତି ଲାଗିଲା ମତଦାନ ଦେଇ, କେମିତି ଲାଗିଲା?
ଭଲ ଲାଗୁଛି। କେମିତି ଲାଗିଲା? ଭଲ ଲାଗିଲା।
ଭଲ ଲାଗିଲା।
ହଁ, ଭଲ ଲାଗିଲା।
ଆଉ ଆଶା କ'ଣ ରହୁଛି? ତମେ ଯାହାକୁ ଦେଇଛ ସେଇ ଆଶା ଆଶା ଅଛି ତ?
ଅଛି।
ଅଛି ତ?
ଅଛି ତ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ଯାହା ହଉ, ଛୁଆଟାକୁ ଧରିକି ଏତେ ଶୀଘ୍ର ସେ ଆସିକି ଭୋଟିଂ କରିଗଲେ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ବିହାରୀ ବାବୁ, ଆପଣଙ୍କର ଆମର ଏଠି ଅଛି ତ ଭୋଟିଂ?
ଯଦି ନଦେବେ ତାହେଲେ ଓଡ଼ିଶା ରହିପାରିବେନି ହେଲା।
ମତଦାନ ଦେଇକି ଏବେ ସେମାନେ ଫେରିଲେଣି। କେମିତି ଲାଗୁଛି ମତଦାନ ଦେଇକି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି?
ହଁ, ଶହେ ଶହେରେ।
ଶହେ ଶହେରେ ଯାହାକୁ ଆଶାବାଦୀ କର।
ହଁ, ପଦ୍ମ ଫୁଲ, ପଦ୍ମ ଫୁଲ ଜିନ୍ଦାବାଦ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆପଣ ମା ଦେଇକି ଆଇଲେ, କେମିତି ଲାଗୁଛି?
ମୁଁ ତ ଦଉଛି କଥା କହିପାରୁନି।
ଭଲ ଲାଗୁଛି ତ? ହଁ, ଯାହା ହଉ, ମା ମାନେ ଆସିଛନ୍ତି, ଧନ୍ୟବାଦ ଦେବାକୁ ପଡ଼ିବ। କେମିତି ଲାଗୁଛି ଭୋଟିଂ ଦେଇ? ଭଲ ଲାଗୁଛି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବହୁତ ମାନେ ଭୋଟିଂ ଶୀଘ୍ର ଆସି କରିଛନ୍ତି, ଗୋଟେ ଜିମ୍ମେଦାର ନାଗ। କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ଭଲ ଲାଗୁଛି ତ? ତାହେଲେ ଦୁଇ ପଦ ଆମକୁ ବାଇଟ୍ ଦେବେ ଯେ କେମିତି ଲାଗୁଛି ଆଜିର ଦିନ, କେମିତି ଲାଗୁଛି କୁହନ୍ତୁ।
ଆଜିର ଦିନ ତ ଭଲ ଲାଗୁଛି। ଆମକୁ ତ ମେଡ଼ିକାଲ ତରଫରୁ ଆମକୁ ଡ୍ୟୁଟି ଦିଆହେଇଛି।
ଆଜ୍ଞା,
ଲୋକମାନେ ORS ନେଉଛନ୍ତି, ବାନ୍ତି ମେଡ଼ିସିନ ନେଉଛନ୍ତି, ଆଉ ହେଉଛି ଯାହାକୁ ଜ୍ୱର ହେଇଛି ସେ ବି ମେଡ଼ିସିନ ନେଉଛନ୍ତି। ଏମିତି ଆମକୁ ଡ୍ୟୁଟି ଦିଆହେଇଛି କରୁ।
ORS ପାଣି କରିକି ଦଉଛୁ, ORS ବି ମଧ୍ୟ ଦେଇଛୁ।
ଡିସିସନ୍ ନିଆହେଇଛି, କାରଣ ଯେଉଁ ଖରା, ପ୍ରବଳ ଖରାକୁ ଦେଖି ସରକାରଙ୍କର ଗୋଟେ ଭଲ ନିୟମ କରାହେଇଛି ଯେ ଯେକୌଣସି ମନେକର ଝାଡ଼ା ହଉ ବା ଜ୍ୱର ହଉ ବା ମୁଣ୍ଡ ବୁଲେଇବା ହଉ, ସେଥିପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ରଖିଛନ୍ତି। ପାଖରେ ORS ଅଛି, ଔଷଧ ଅଛି, ତୁରନ୍ତ ସେ ପ୍ରଦାନ କରାଯିବ। ଏଇଟା ଗୋଟେ ଭଲ ଡିସିସନ୍, ଭଲ ନିଷ୍ପତ୍ତି ନିଆହେଇଛି। ଆଉ ଦୁଇ ପଦ ମୁଁ କଥା ବି ଅଛନ୍ତି। କେମିତି ଲାଗୁଛି ମିଣ୍ଟୁ ଆଜିର ମତଦାନ ମହଲ?
ଭୋଟ ଆମର ମୌଳିକ ଅଧିକାର, ବୁଝିଲ ନା, ଆମେ ଦବାକୁ ବାଧ୍ୟ।
କଣ ହେଇଛି ଇଆଡ଼େ ଦେଖା, କଣ ହେଇଛି, କଣ ହେଇଛି?
କେମିତି ଲାଗୁଛି ଆଜିର ମତଦାନ?
ମତେ ଲାଇନରେ ପୁରଉନାହାନ୍ତି, ଭିଡ଼ ପ୍ରବଳ।
ଏଇଠିକି ଆସିଲେ ପଚାରୁନ। ତେବେ ଏଇଟା ହେଉଛି ଜେଣ୍ଟସ୍ ମାନଙ୍କର ଲାଇନ୍, ସେପଟେ ଲେଡି ମାନଙ୍କର ଲାଇନ୍। ଆମକୁ ଯିବା ସେଠିକୁ ପଡ଼ିବ। ତେବେ ଆଜିର ଯେଉଁ କଇଣା ରଘୁନାଥପୁରର ଆଜି ହେଉଛି ଯେଉଁ ଚାଲିଛି, ଯେଉଁ ଟାଇପ୍ର ବର୍ତ୍ତମାନ କେମିତି କେଉଁ ମହଲ ଚାଲିଛି, ଆପଣଙ୍କ ଭିତରେ କ'ଣ ଅଛି?
ମହଲ ମାନେ କୋଉ ମହଲ କଥା କହୁଛନ୍ତି?
ମାନେ ଶାନ୍ତି ଶୃଙ୍ଖଳା ଚାଲିଛି ତ ନାହିଁ?
ଶାନ୍ତି ଶୃଙ୍ଖଳା ବହୁତ ଭଲ ଚାଲିଛି। ଆମ ବୁଥଟା ଭଲ, ମାନେ କିଛି ଝଗଡ଼ା ଝାଟି ବି କିଛି ହବାର ନାହିଁ। ପୁରା ଭଲରେ ଚାଲିବ।
ଝଗଡ଼ା ବି ହବନି
ଭଲରେ ଚାଲିବ।
ହବନି,
ଆମେ ଅଛୁ।
ଆଶା କରେ ବୁଥ ପୁରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିବା ଦରକାର।
ଶାନ୍ତି ଶୃଙ୍ଖଳା ହବ।
ଆଉ ଭରସା ଅଛି କଇଣା ରଘୁନାଥପୁର ପଞ୍ଚାୟତ ଗୋଟେ ସୁନ୍ଦର, ଯେଉଁଟାକି ଗଣ୍ଡଗୋଳ ନାହିଁ, କିଛି ନାହିଁ। ବର୍ତ୍ତମାନ ମୋ ସହିତ ସଞ୍ଜୟ ବାବୁ ଅଛନ୍ତି, ଦୁଇ ପଦ ତାଙ୍କୁ ବି ପଚାରିବି। ଭାଇ, କେମିତି ଲାଗୁଛି ଆଜି ଦିନ?
ଆଜି ବହୁତ ବଢ଼ିଆ ଲାଗୁଛି।
ଲୋକମାନେ ଯାହାକୁ ଆଶା କରିଥିଲେ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଆଶାରେ ଅଛନ୍ତି, ସେ ଆଜି ସେଇ ମତଦାନ ଦେବାକୁ ଯାଉଛନ୍ତି, କେମିତି ଲାଗୁଛି?
ନା, ଲାଗୁଛି ତ ଭଲ। ନିଶ୍ଚିତ ଆମର ଯାହାକୁ ଆମେ ଭୋଟ ଦେଇଛୁ ଶଙ୍ଖ ଚିହ୍ନ, ସେ ନିଶ୍ଚିତ ୱିନ୍ କରିବେ। ଆଉ ବିପୁଳ ସଂଖ୍ୟା, ମାନେ 10-15 ହଜାର ଭିତରେ ସେ ୱିନ୍ କରିବେ।
ଲାଗୁଛି ମହଲ?
ଲୋକସଭା ବିଧାନ ସାଧାରଣତଃ ନିର୍ବାଚନ ହେଉଛି ଲୋକସଭା ବିଧାନସଭା ପାଇଁ, ତେଣୁ ମୁଁ ଦେଖୁଛି ଯେ କି ପ୍ରମିଳା ମଲ୍ଲିକଙ୍କର ଭୋଟ ଆମ ଏଇ ଯେଉଁ ପ୍ରହ୍ଲାଦପୁର ଭୋଟ ଭଲ ଭୋଟ ହେବ।
ଅଧିକ ଭୋଟ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। କାରଣ ସେ ଯେଉଁ ଟାଇପ୍ର ତାଙ୍କ ଯେଉଁ ଦଳକୁ ସେ ଅଧିକ ଭଲ ପାଆନ୍ତି, ସେ ବିଷୟରେ ବି କହିଲେ। ଆଉ କେମିତି ଆଶା କ'ଣ ଅଛି?
ଆଶା ଅଛି ନିଶ୍ଚିତ ବିଧାୟିକା ପ୍ରମିଳା ମଲ୍ଲିକ ନିଶ୍ଚିତ ଜିତିବେ ଏଥର, କିଛି ସନ୍ଦେହ ନାହିଁ। କିନ୍ତୁ ସେ ଯେଉଁ ହାରରେ ଜିତୁଥିଲେ, କିନ୍ତୁ ସଂଖ୍ୟା ତ କମିବ ନିଶ୍ଚିତ।
ଆଉ ବୁଥ ଆଉ କିଛି ମହଲ ଠିକ୍ ଠାକ୍ ଚାଲିଛି ତ?
ନା, ମହଲ ଠିକ୍ ଚାଲିଛି।
ବହୁତ ବହୁତ ବଢ଼ିଆ, ଧନ୍ୟବାଦ। ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା କିଶୋର ଦାଦା ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଦୁଇ ପଦ କଥା ତାଙ୍କୁ ପଚାରିବା ଦାଦାଙ୍କୁ, ସେ କେମିତି ଲାଗୁଛି ଯେ ମହଲ, ଆଜିର ମହଲଟା କେମିତି ଲାଗୁଛି?
ମଲା ପର୍ଯ୍ୟନ୍ତ ସେ ଶ୍ରଦ୍ଧା ଯିବନି।
ସାର୍, ତେବେ ମୁଁ ଦୁଇ ପଦ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି। ଆଜିର ଯେଉଁ ମତଦାନ, ଲୋକମାନେ ଏତେ ବର୍ଷ ଧରି ଅପେକ୍ଷା ଯାଉ କରିଥିଲେ ମତଦାନ କରିବା ପାଇଁ, କେମିତି ଲାଗୁଛି ମହଲ, କେମିତି ଲାଗୁଛି?
ମହଲଟା ବହୁତ ସୁନ୍ଦର ହେଇଛି।
ଆଜ୍ଞା।
ଲୋକମାନେ ଠିକ୍ ଭାବରେ ଭୋଟିଂ ଦେଉଛନ୍ତି, ଆଉ ଯେଉଁମାନେ ଏଜେଣ୍ଟ ସେ ବି ଠିକ୍ ଅଛନ୍ତି, ଆଉ ଯେଉଁମାନେ ଲିଡ଼ିଂ ଦେଉଛନ୍ତି ସେମାନେ ମଧ୍ୟ ପଦାରେ ଛିଡ଼ା ହେଇ ସେମାନେ ମଧ୍ୟ କେମିତି ଭୋଟର ଯିବେ ଭୋଟ କେନ୍ଦ୍ରକୁ, ସେମାନେ ଠିକ୍ ଭାବରେ କରୁଛନ୍ତି। ତେଣୁ କୌଣସି ଅସନ୍ତୋଷ ନାହିଁ, ଭଲ ଭାବରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ଏଇଟା ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ସେଭଳିଆ ରହିବ, କିଛି ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ।
ବହୁତ ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ। ସାର୍ ଏବେ କହୁଥିଲେ ଆମକୁ ଯେଉଁଠି ନା ମାଡ଼ଗୋଳ ଅଛି ନା କିଛି ପରିସ୍ଥିତି ଅଛି, ଆରାମରେ ଶାନ୍ତି ଶୃଙ୍ଖଳା ଭୋଟିଂ ହେଇଛି ଏଠି। ପୂର୍ବରୁ ଆମେ ଦେଖି ଆସିଛୁ, ଆଜି ବି ଭୋଟିଂ ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିବ ବୋଲିକି ଆଶା ଅଛି। ତେବେ ଆମେ ଯିବା ଆଗକୁ ନେକ୍ସଟ, ସେଠି ମା ମାନେ ଅଛନ୍ତି, ସେଠିକି ଟିକେ ପଚାରିବା। ତେବେ ବର୍ତ୍ତମାନ ମତଦାନ କ'ଣ କହିବେ?
ମୁଁ ଏଇ ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁରର ଗାଁର ପଞ୍ଚାୟତର ମୁଁ କହୁଛି। ମୁଁ ଏତିକି କହିବା ପାଇଁ ଚାହୁଁଛି ଆମ ସରକାରକୁ କି ଯେତେ ବଡ଼ ଲୋକ ଅଧିକ ଧନୀ ହେବାକୁ ଯାଉଛନ୍ତି, ଗରିବମାନେ ଆହୁରି ଗରିବ ହେଇକି ଯାଉଛନ୍ତି। ମୋର ଏତିକି ମତବ୍ୟକ୍ତ ଅଛି ଆମ ସରକାର ଦ୍ୱାରା କି ଆମ ଦେଶକୁ ଉନ୍ନତି ପଥରେ ପଠାନ୍ତୁ ଆଉ ଗରିବମାନଙ୍କୁ ଉନ୍ନତିରେ ପଠାନ୍ତୁ। ତାଙ୍କ ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା, ତାଙ୍କର ଯେଉଁ ଗୃହ ନିର୍ମାଣ ଅଛି, ତାଙ୍କୁ ଯେଉଁ ଆମର ଇନ୍ଦିରା ଆବାସ ମିଳୁଛି, ଗରିବମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁ। ଯେଉଁ ବଡ଼ ଲୋକମାନେ ତାଙ୍କୁ ନେଇକି ପଳାଉଛନ୍ତି, ଅଧିକ ପଇସା ଦେଇକି ତାଙ୍କ ନେଇଯାଉଛନ୍ତି, ଗରିବମାନେ ପାଉନାହାନ୍ତି ନା। ଆଉ ସେଇଟା ମୁଁ ସରକାରଙ୍କ ଦ୍ୱାରା ଏହା କହିବା ପାଇଁ ଚାହୁଁଛି ଯେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚୁ, ଗରିବମାନଙ୍କୁ କିଛି ପଇସା ଦିଆଯାଉ, ତାଙ୍କ ସୁରକ୍ଷିତ ପାଇଁ ବହୁତ କିଛି କରାଯାଉ। ଆମ ଯେଉଁ ଗୃହ ନିର୍ମାଣ ହଉ କି ଆମର ଗାଈ ଗୋରୁଙ୍କର ବ୍ୟବସ୍ଥା ପାଇଁ ତାଙ୍କର ହଉ, ଏତିକି ମୋର କହିବା ପାଇଁ ଚାହୁଁଛି ଯେ ସରକାର ଦ୍ୱାରା ସେ କିଛି ବ୍ୟବସ୍ଥା କରନ୍ତୁ ଗରିବମାନଙ୍କର।
ଅତି ସୁନ୍ଦର, ଅତି ସୁନ୍ଦର।
ପଇସା ଦ୍ୱାରା ପଇସା ନେଇକି ମାନେ ଗଲତ ସରକାର ନ ଚୁନନ୍ତୁ, ଭଲ ସରକାର ଚୁନନ୍ତୁ, ଯିଏ ଆମ ଦେଶକୁ ଆଗାମୀ ସ୍ଥାନରେ ଭଲ ସ୍ଥାନରେ ପହଞ୍ଚାଇବେ।
ତେବେ ଆପଣଙ୍କର ଆଶା କ'ଣ ବର୍ତ୍ତମାନ ଯେଉଁ ମତଦାନ ଚାଲିଛି ସେଇ?
ମୋର ଏତିକି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମ ଯେତିକି ଲୋକ ଅଛନ୍ତି, ଆମ ପଞ୍ଚାୟତରେ ଭୋଟ ଦେବା ପାଇଁ ଆସିଛନ୍ତି, ମୁଁ ତାଙ୍କୁ ଏତିକି ନିବେଦନ କରୁଛି ଯେ ସେମାନେ ଆମ ବେଷ୍ଟ ସରକାର ଯିଏ ତାଙ୍କୁ ବାଛନ୍ତୁ ଭଲ ଭୋଟ ଦେଇକି।
ଓକେ ଓକେ, ବଢ଼ିଆ ବଢ଼ିଆ
ପଇସା ଦ୍ୱାରା ପଇସା ଖାଇକି ମାନେ ଗଲତ ଲୋକଙ୍କୁ ଭୋଟ ନ ଦିଅନ୍ତୁ, ଭଲ ଭୋଟ ଦିଅନ୍ତୁ ଯିଏ ଆମ ଦେଶକୁ ଆଗାମୀ ପଥରେ ଭଲ ସ୍ଥାନରେ ନେଇ ପହଞ୍ଚାନ୍ତୁ।
ବଢ଼ିଆ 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 ବଢ଼ିଆ, ତାଳି ଗୋଟେ କରା ହେଉ, ତାଳି।
5 ବର୍ଷରେ ସେ କିଛି କରିକି ଦେଖେଇ ଦିଅନ୍ତୁ, ଯା ଆମ ଦେଶ ବି ସେ ସରକାରକୁ ସଲ୍ୟୁଟ୍ କରୁ, ପୋଲିସରୁ ନେଇ ଗରିବ ଲୋକଙ୍କଠୁ ନେଇ ସମସ୍ତେ ସଲ୍ୟୁଟ୍ କରନ୍ତୁ, ସେମିତି ସରକାର ଆମେ ବାଛିବା, ଏତିକି ମୁଁ ଚାହୁଁଛି।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବହୁତ ବଢ଼ିଆ। ତେବେ କୁହନ୍ତୁ, ଆଜିର ମତଦାନ କେମିତି ଲାଗୁଛି?
ଆଜିର ମତଦାନ ଆମ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ସମସ୍ତେ ଆସିକି ଭୋଟ ଦେଇକି ନିଜର ଇଏ ପରିଚୟ ଦିଅନ୍ତୁ ଦରକାର, ଲୋକଙ୍କର କିଛି ସେବା ଶୁଶ୍ରୂଷା କରିପାରିବେ। ଆମର ପ୍ରାଥମିକତା ସ୍ୱାସ୍ଥ୍ୟ, ଶିକ୍ଷା ଏମାନଙ୍କୁ ଗୁରୁତ୍ୱ ଦେବା। ଆମେ ଉଚିତ ଲୋକଙ୍କୁ ଭୋଟ ଦେଇ ଆମର ନିଜର ପରିଚୟ ପତ୍ର ପରିବର୍ତ୍ତନ କରିବା।
ଆଚ୍ଛା, ତେବେ କ'ଣ ଲାଗୁ, ଏଇଟା ଧର, ତେବେ କ'ଣ ଲାଗୁଛି ମହଲ ଯେଉଁ ଟାଇପ୍ର ମା ମାନେ, ମୋତେ ଲାଗୁଛି ଭୋଟିଂରୁ ଛୋଟ ମା ମାନେ ଯେଉଁମାନେ ମାନେ ଅସୁସ୍ଥ ସେ ମା ମାନେ ବି ବହୁତ ଆଗ୍ରହପୂର୍ଣ୍ଣ ଆସୁଛନ୍ତି, ମୁଁ ଦେଖିଛି ବାଟରେ। ତେବେ ବହୁତ ଭଲ ଲାଗୁଛି।
ବହୁତ ବହୁତ ଲୋକଙ୍କର ଆଗ୍ରହ ଅଛି ଭୋଟିଂ କରିଦେବା ପାଇଁ, ସେମାନଙ୍କର ଉତ୍ସୁକତା ସହିତ ଆସିକି ଏଠି ଭୋଟ ଦେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆହୁରି ଯେତେ ମାନେ ଅଛନ୍ତି ତାଙ୍କୁ ଆମେ କେମିତି ଆଣିକି ଭୋଟ କେନ୍ଦ୍ରରେ ପହଞ୍ଚି ଭୋଟ ବହୁତ ଦେଇ ହେବ, ସେଥିପାଇଁ ଆମେ ବ୍ୟବସ୍ଥା ଚଲେଇଛୁ।
ବହୁତ ବହୁତ ବଢ଼ିଆ ରାଜୁ ଭାଇ, ବହୁତ ବଢ଼ିଆ କଥା କହିଲେ।
ନମସ୍କାର।
ତେବେ ବରିଷ୍ଠ ଜଣେ ଭାଇ ଅଛନ୍ତି ଦେବ ଭାଇ, ତାଙ୍କୁ ବି ପଚାରେ କେମିତି ଲାଗୁଛି ଆଜି ମହଲ, କେମିତି ଲାଗୁଛି?
ନମସ୍କାର। ଭଲ ଅଛି।
ଆଉ ମତଦାନ ଆମ ପଞ୍ଚାୟତରେ କେମିତି ଚାଲିବ?
ଆମ ପଞ୍ଚାୟତରେ ଭଲ ବି ଅଛି, ଆମ ବୁଥ୍ ବି ଭଲ ବି ଅଛି। ଆମେ ବି ଭୋଟ ଦେଇସାରିଲୁଣି।
ଆଚ୍ଛା ଆଚ୍ଛା, ତାହେଲେ ଆପଣଙ୍କର ଆଶା କ'ଣ ଅଛି, ଯାହାକୁ ଆପଣ ଭୋଟ ଦିଅନ୍ତି ତାକୁ ବିପୁଳ ମାତ୍ରାରେ ସେ ଜିତିବେ ତ?
ଆଜ୍ଞା।
ମାନେ ଯେଉଁ ଯାହାକୁ ଆପଣ ପ୍ରଦାନ କରିଛନ୍ତି ମତ, ସେ ଜିତୁଛନ୍ତି ତ?
ଆଜ୍ଞା। ସେଇଟା ତ ଆମ ଭୋଟ, ଆମେ ଗୋଟେ ଭୋଟ ଦେବା କଥା, ଆମେ ଦେବୁ।
ହଁ, ଆପଣଙ୍କର ଅନୁଭୂତି?
ଅନୁଭୂତି ନିଶ୍ଚିତ ଭଲ ହେବ।
ଆଚ୍ଛା ଆଚ୍ଛା, ବହୁତ ବହୁତ ବଢ଼ିଆ, ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଆପଣ କହିଛନ୍ତି। ନାଇଁ, ଏବେ ଯିବା ସେପଟ ବୁଥକୁ, ସେପଟ ବୁଥ, ଏପଟ ବାଟ ଅଛି କ'ଣ? କେଉଁ ପଟେ ବାଟ ଅଛି? ବାଟ ନା ଯାଇ ହେବନି ଏପଟେ, ଏପଟେ ଏପଟେ ଏପଟେ। ହଁ, ସେପଟ ଯିବା, ଆମେ ନରୁଆ ପାଇଁ ଯିବା, ଚାରିଟା ବୁଥ କଭର କରିବା।
ଯିବା ଚାରିଟା ଯିବା। ଆଉ ତୁ ଶୁଣୁ, କଥା କହୁଛୁ, ମାହୋଲ କଥାଟା କାହିଁ ଉଠଉଛୁ?
ମୁଁ ଖାଲି ଏଇଟା ଟିକେ, ଆରେ ମାହୋଲ ହେଉଛି ମେନ୍।
ତୁ ଗୋଟେ ସାଇଡ୍ ହେଇଯାଉଛୁ କାରଣ।
ଧର୍ମେନ୍ଦ୍ର ଭାଇଙ୍କୁ, ଭାଇ ପ୍ରଥମେ ଆପଣଙ୍କୁ ନମସ୍କାର, ଯେହେତୁ ମୋର ବଡ଼ ଭାଇ ଆପଣ।
ତେବେ ଆପଣ କୁହନ୍ତୁ, ଆଜିର ମତଦାନ ବର୍ତ୍ତମାନ ପର୍ଯ୍ୟାୟରେ କେମିତି ଚାଲିଛି?
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟଦାନ।
ଆଉ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଲାଗୁଛି?
ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିବ, କିଛି ଅସୁବିଧା ଏଠି ନାହିଁ। ଆମର ଭାଇ ଭାଇ ଭିତରେ ଚାଲିଛି।
ତାହେଲେ ଆପଣ କ'ଣ ଆଶା ଅଛି ଯେ ଯେଉଁ ଯାହାକୁ ମତଦାନ ଦେଇଛି, ଯାହାକୁ ଆପଣ ସମର୍ଥନ କରିଛନ୍ତି?
ଯାହାକୁ ଦେଇଛୁ, ରାଜ୍ୟରେ ପରିବର୍ତ୍ତନ ପାଇଁ ଆମେ ଦେଇଛୁ।
ବହୁତ ବଢ଼ିଆ ବଢ଼ିଆ। ତେବେ ପଚାରିବା ଭାଇଙ୍କୁ। ଭାଇ, ଆପଣଙ୍କ ନାଁ?
ରାଜେନ୍ଦ୍ର ନାୟକ।
ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର ଭାଇ ନମସ୍କାର। ତେବେ କୁହନ୍ତୁ, ଆଜିର ଯେଉଁ ମତଦାନ ଚାଲିଛି, କ'ଣ କିଛି ପରିବର୍ତ୍ତନ ଦେଖାଯାଉଛି?
ପରିବର୍ତ୍ତନ ତ ହେବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ, ତେଣୁ ଦେଖାଯାଉ, 4 ତାରିଖ ଅପେକ୍ଷା।
ତେବେ 4 ତାରିଖରେ ହିଁ ରେଜଲ୍ଟ ଜଣାପଡ଼ିବ କ'ଣ ସତ୍ୟାସତ୍ୟ ଫଳାଫଳ। କିନ୍ତୁ ଆଜିର ମତଦାନ କେମିତି ଲାଗୁଛି?
ଏପର୍ଯ୍ୟନ୍ତ ଶୃଙ୍ଖଳିତରେ ଚାଲିଛି।
ତେବେ ମହଲ ଅଛି, ମାନେ ଭୋଟିଂ ଠିକ୍ ଠାକ୍ ଚାଲିଛି ତ?
ସାର୍, ଭୋଟ ବହୁତ ବଢ଼ିଆ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି ଏଠି।
ଆଚ୍ଛା।
କିଛି ଅସୁବିଧା ନାହିଁ।
ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିବ ବୋଲି ଆଶା?
ଠିକ୍ ଚାଲିବ ସାର୍।
ଇଭିଏମ୍ ଫିଭିଏମ୍ କିଛି ଗଡ଼ କାରଣ ଅଦର ସେଠି 59 ନା 79 ନମ୍ବରରେ ଟିକେ ବହୁତ ପ୍ରୋବ୍ଲେମ୍ ହେଲା, 2 ଘଣ୍ଟା ପାଇଁ ମତଦାନ ବନ୍ଦ ଥିଲା।
କିଛି ଗଡ଼ବଡ଼ ହେବନି।
ଆଉ ଏଠି ଦେଖିବା ଭିତରୁ ଟିକେ। ଠିକ୍ ଅଛି, ଭିତରୁ ଟିକେ ସାର୍ ବି ଅଛନ୍ତି। ସାର୍, କେମିତି ଲାଗୁଛି ଆଜି, କେମିତି ଲାଗୁଛି ମତଦାନ, ଦୁଇ ପଦ କହିବେ?
ନା, ଏଠିକା ଭାରି ଶାନ୍ତି ଶୃଙ୍ଖଳା, କୌଣସି ଅସୁବିଧା ନାହିଁ। ସମସ୍ତେ ଆସନ୍ତି, ସମସ୍ତେ ଭଲରୁ ଭୋଟ ଦେଇକି ସମସ୍ତେ ଖୁସି ହେଇକି ଯାଆନ୍ତି।
ଅତ୍ୟନ୍ତ ଅତି ସୁନ୍ଦର। ତେବେ ଏଠି ବି ବଢ଼ିଆ ସେମ୍ ବ୍ୟବସ୍ଥା କରାହେଇଛି, ପାନୀୟ ଜଳର ବ୍ୟବସ୍ଥା, ORS, medicine. ଆଉ କେମିତି ଲାଗୁଛି ମ୍ୟାମ୍? ଭଲ ଲାଗୁଛି ତ? ମତଦାନ ଦେଇସାରିଲେଣି ଆପଣ? ଆପଣ ମତ କଲେ ଦେଲେ? ଅଛି, ଠିକ୍ ଅଛି, ଓକେ, ଠିକ୍ ଅଛି। ତେବେ ଦେଖିବା ଆମେ ସେଠି କେମିତି ମତଦାନ ଚାଲିଛି। ଏବେ ଏ ହେଉଛି 67 ନମ୍ବର ବୁଥ୍। ଆରାମରେ ମା' ମାନେ ଭୋଟିଂ କରୁଛନ୍ତି। ଆଗେ ଦେଖନ୍ତୁ, ମା' ମାନେ ଅତି ସୁନ୍ଦର ଭାବରେ ଆସିଛନ୍ତି, ଫାଷ୍ଟିଂ ବେଳୁ ପଳେଇ ଆସିଛନ୍ତି, ଗୁଳୁଗୁଳି ଯୋଗୁଁ ଭୋଟ ପ୍ରଦାନ କରୁଛନ୍ତି। ସେ ବର୍ତ୍ତମାନ ମୋ ସହିତ ଅଛନ୍ତି ଜେନା ବାବୁ ଅଛନ୍ତି, ତାଙ୍କୁ ଆମେ ପଚାରିବା କେମିତି ଚାଲିଛି ବର୍ତ୍ତମାନ ଭୋଟିଂ। ସାର୍ ନମସ୍କାର, ଦୁଇ ପଦ ଇଆଡ଼କୁ କହିବେ, କେମିତି ଲାଗୁଛି ବର୍ତ୍ତମାନ ଭୋଟିଂ?
ମତଦାନ ଠିକଠାକ ଅଛି, ପାଗ ବି ଟିକେ ପ୍ରତିକୂଳ ଅବସ୍ଥା ଅଛି।
ଆଜ୍ଞା।
ଆଉ ଲୋକମାନେ ଶୃଙ୍ଖଳାରେ ଆସିକି ଭୋଟ ଦେଉଛନ୍ତି।
ଆଜ୍ଞା।
ଆଉ ଭୋଟ କେନ୍ଦ୍ରରେ ସେଭଳି କିଛି ଅନିୟମିତତା ଦେଖାଯାଉନି।
ଇଭିଏମ୍ ପ୍ରୋବ୍ଲେମ୍ କିଛି ହେଇଛି?
ନା, ସେଭଳି କିଛି ସମସ୍ୟା ନାହିଁ।
ଆଚ୍ଛା।
ଆଉ ଚାଲିଛି, ଭୋଟ କାର୍ଯ୍ୟକ୍ରମ ଠିକ ଭାବରେ ଚାଲିଛି।
ଆଉ 5ଟା ପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିବ ତ?
ହଁ, ଠିକ ଠାକ ଚାଲିବ।
ଓକେ, ଅତି ସୁନ୍ଦର।
ସେଭଳି କିଛି ବିଶୃଙ୍ଖଳା ନାହିଁ।
ମା' ମାନେ ଅଧିକ ମାତ୍ରାରେ ଆସିଛନ୍ତି ଭୋଟିଂ କରିବା ପାଇଁକି, ଦେଖିପାରୁଥିବେ। ତେବେ କେମିତି ଲାଗୁଛି, କେମିତି ଆଜି ମାହୋଲ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଦେଇସାରିଲେଣି, ଭୋଟିଂ କରିସାରିଲେଣି?
ହଁ, ଯାଇଛନ୍ତି ଭିତରକୁ।
ଆଚ୍ଛା, ଠିକ୍ ଅଛି, ଅତି ସୁନ୍ଦର। ଆଉ ଦେଇକି ଆସିଲେ? ଆଚ୍ଛା। ଏଇଟା ହେଉଛି ଆମର ଲାଷ୍ଟ। ଆଉ ଆଗକୁ ହେଇଛି କି କୋଉଠି? ଆଉ ସେ ଯେଉଁ ଟୋଲ୍ ସେଇଠି ଲାଷ୍ଟ ସେଇଟା। ବୁଥ୍ ନମ୍ବର 27ରେ ଦେଖନ୍ତୁ, ସୁନ୍ଦର ଭାବରେ ଭୋଟିଂ ଚାଲିଛି। ଏଠି ମଧ୍ୟ ସେମ୍ ସିଚୁଏସନ୍, ORS ସହିତ ଯେଉଁମାନଙ୍କୁ ବି ଶୋଷ ଲାଗୁଛି ଦିଆହେଉଛି ନା ଭୋଟରମାନଙ୍କୁ। ଅତି ସୁନ୍ଦର ବ୍ୟବସ୍ଥା କରାହେଇଛି। ଆଉ କିଛି ମେଡ଼ିସିନ ରଖାହେଇଛି କି? ମେଡ଼ିସିନ ଅଛି, ମୁଣ୍ଡ ଫୁଣ୍ଡ ବୁଲେଇ କିଛି। ଠିକ୍ ଅଛି। କେମିତି ଚାଲିଛି ଭୋଟିଂ ସାର୍, କହିବେ ଟିକେ? ସେମିତି ଚାଲିଛି? Anything problem? ଠିକ୍ ଅଛି। ତେବେ ଇଭିଏମ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି ତ? କାରଣ 67 ନମ୍ବର, 69 ନମ୍ବର ଇଭିଏମ୍ ଟିକେ ପ୍ରୋବ୍ଲେମ୍ ହେଲା, 2 ଘଣ୍ଟା ବାତିଲ ହେଲା ଭୋଟିଂ ଦେବା ପାଇଁ। ଠିକ୍ ଅଛି, ଅତି ସୁନ୍ଦର, ଶାନ୍ତି ଶୃଙ୍ଖଳାରେ ଚାଲିଛି। ତେବେ କେମିତି ଲାଗୁଛି ଭଲ? ଭଲ ଲାଗୁଛି ତ? ଆପଣଙ୍କୁ କେମିତି ଲାଗୁଛି? ବହୁତ ବଢ଼ିଆ। ଯାହା ହଉ, ଶ୍ରଦ୍ଧାପୂର୍ବକ ଆସିଛନ୍ତି ଶୀଘ୍ର। ତେବେ ଦେଖିବା 26 ନମ୍ବରରେ କେମିତି ଚାଲିଛି। ଜୟ ଜଗନ୍ନାଥ। ନନା, ଭୋଟିଂ କରିସାରିଲେଣି? ଭୋଟ ଦିଆ ନାହିଁ, 5ଟା ପରେ ଦେବ। ଏଠି ବି ସେମ୍ ସିଚୁଏସନ୍। ରୋଷେଇ ଚାଲିଛି ନା କ'ଣ? ମାନେ ଭୋଟିଂ ପାଇଁ ମାନେ କି ନା ଇଏ ଯେଉଁ ଅଛନ୍ତି ଅଫିସର ମାନେ ଖାଇବା ପାଇଁ, ଅଫିସର ମାନଙ୍କ ପାଇଁ। ଠିକ୍ ଅଛି। ତେବେ 26 ନମ୍ବର କେଉଁ ଟାଇପ୍ର ମତଦାନ ଚାଲିଛି ଦେଖିବା। ମୋ ସହିତ ବର୍ତ୍ତମାନ 26 ନମ୍ବର ବୁଥରେ ବର୍ତ୍ତମାନ ଚାଲିଛି ଅତି ସୁନ୍ଦର। ଆଉ ମୋ ସହିତ ଅଛନ୍ତି ତାରାକାନ୍ତ ବାବୁ। ତେବେ କେମିତି ଲାଗୁଛି ଆଜି ମହଲ?
ଗରମ ହେଉଛି ଭାରି ଜୋରେ।
ଟିକେ ରହ, ଏଟା ଦହ, ଏଟା ତାପରେ କହିବୁ। ଆରେ ଛିଣ୍ଡିଯିବ ଆରାମରେ ସେଇଠୁ ତୁ ଆଗ କହ, କେମିତି ଚାଲିଛି ମତଦାନ?
କ'ଣ କହୁଛୁ କହ। ମତଦାନ ତ ଠିକ୍ ଠାକ୍ ଚାଲିଛି, କିନ୍ତୁ ଗରମ ବହୁତ ଜୋରେ ହେଉଛି।
ଗରମ ତ ଅଛି, ଟିକେ କାଟିବାକୁ ପଡ଼ିବ, କାହିଁକି ଯେହେତୁ ଆମ ପରିବର୍ତ୍ତନ ଯେଉଁ ଲହର ଚାଲିଛି, କ'ଣ କେତେ ମାତ୍ରାରେ ଅଛି ତୋ ଭିତରେ କହ, କ'ଣ ଦୃଶ୍ୟମାନ ତଥାପି ଗୋଟେ କ'ଣ କହୁନୁ।
କ'ଣ ହେବ ଦେଖିବା, ଯାହା ହେଉଛି ଆଉ। ଆମେ ଚାହୁଁଛୁ କିଛି ଗୋଟେ ଭଲ ହେବ ବୋଲି ଆଉ।
ପରିବର୍ତ୍ତନ ହେବା ଚାହୁଁଛୁ ତ?
ହଁ।
ଓକେ, ଠିକ୍ ଅଛି।
ମଖି ଦେଇକି ଅନା ଲାଇଭ୍ କରୁଛୁ ନା?
ତେବେ ନାଇଁ, ଲାଇଭ୍ ନୁହଁ, ଭିଡ଼ିଓ କରାହେଉଛି। ତେବେ ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି, ଦେଖିବା ଏଇଠି ମତଦାନ ଚାଲିଛି। ତେବେ ମା ମାନେ ଖୁବ୍ ଶୀଘ୍ର ଆସିକି, ଯାହା ହଉ ପ୍ରତ୍ୟେକଟି ବୁଥରେ ମୁଁ ଦେଖୁଛି ମା ମାନେ ଆଗୁଆ ଅଛନ୍ତି। ଯେହେତୁ ଜେଣ୍ଟସ୍ ମାନେ ବହୁତ ବହୁତ କମ୍ ଆସିଛନ୍ତି, ଆଗେ ମା ମାନେ ଆସିକି କାମ ସାରି ଦେଉଛନ୍ତି, କାରଣ ବହୁତ ଇଣ୍ଟରେଷ୍ଟେଡ଼ ମା ମାନଙ୍କର ଅଛି ଏଥର ମତଦାନରେ। କେମିତି ଲାଗୁଛି ମା କହିବେ? କେମିତି ଲାଗୁଛି ମତଦାନ ଦେବା ପାଇଁ ଆସିକି? କେମିତି ଲାଗୁଛି? ଭଲ ଲାଗୁଛି। ଆପଣଙ୍କୁ ଭଲ ଲାଗୁଛି? ଏବେ କିଛି କହିବେ କି? ଠିକ୍ ଅଛି। ତେବେ 26, 27 ନମ୍ବରରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟିଂ, ଅତି ସୁନ୍ଦର ଭାବରେ ଚାଲିଛି ଭୋଟିଂ, କିଛି ନୋ ପ୍ରୋବ୍ଲେମ୍, ଅତି ବଢ଼ିଆ। ଏମିତି ଭୋଟିଂ ଚାଲିବା ଦରକାର। ତେବେ ସାର୍, କେମିତି ଲାଗୁଛି ଆଜିର ମହଲ ମାନେ ଆଜି?
ବହୁତ ବଢ଼ିଆ ଅଛି, ଶାନ୍ତି ଶୃଙ୍ଖଳା ଚାଲିଛି ସବୁ, କିଛି ଅସୁବିଧା ନାହିଁ।
କିଛି ପ୍ରୋବ୍ଲେମ୍? ଆଚ୍ଛା, କଇଣା ରଘୁନାଥପୁର ପଞ୍ଚାୟତ ଗୋଟେ ସୁନାମଧନ୍ୟ ପଞ୍ଚାୟତ, ଯେଉଁଠିକି ଗଣ୍ଡଗୋଳ ହେବାର ଚାନ୍ସ ନାହିଁ।
ସବୁ ପ୍ରକାର ଆରେଞ୍ଜମେଣ୍ଟ ବି ହେଇଛି। ନା।
ସେଇଟା ଆଗରୁ ଆମେ ଜାଣିଥିଲୁ। ଏବେ ମଧ୍ୟ ମୁଁ ସବୁ ବୁଥ୍ କ୍ୟାପଚର୍ କରିସାରିଲିଣି।
ଆଜ୍ଞା।
ଏଇଟା ଲାଷ୍ଟ ବୁଥ୍ ଅଛି, 26, 27 ନମ୍ବର।
ଆଚ୍ଛା।
ଦେଖୁଛୁ ଗୋଟେ ଜିନିଷ ଖାଲି ଡିଫରେଣ୍ଟ କ'ଣ, ମା ମାନେ ବହୁତ ବହୁତ ମାତ୍ରାରେ ଆସୁଛନ୍ତି ମତଦାନ କରିବା ପାଇଁକି ପୁରୁଷ ଅପେକ୍ଷା।
ଆଜ୍ଞା।
ତେବେ ହଉ, ଠିକ୍ ଅଛି।
ଆଜ୍ଞା।
ମ୍ୟାଡ଼ାମ୍, କେମିତି ଆପଣଙ୍କ ବ୍ୟବସ୍ଥା କ'ଣ ମ୍ୟାଡ଼ାମ୍ ଅଛି? ORS ପାଣି କରିଛନ୍ତି? ଆଚ୍ଛା, ମେଡ଼ିସିନ ରଖିଛନ୍ତି? ଆଚ୍ଛା, ବହୁତ ସୁନ୍ଦର, ବହୁତ ବଢ଼ିଆ କାମରେ ଲାଗିଛନ୍ତି। ଓକେ, ତେବେ 26, 27 ନମ୍ବର ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଦେଖୁଥିଲେ। 26 ନମ୍ବର, 27 ନମ୍ବର ବୁଥରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ଭୋଟିଂ ଚାଲିଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଆରାମରେ ଚାଲିଛି। ମା ମାନଙ୍କର ଅଧିକ ମାତ୍ରାରେ ମା ମାନେ ଆସୁଛନ୍ତି ଉତ୍ସାହପୂର୍ବକ, ଯେଉଁ ଟାଇପ୍ର ଭୋଟିଂ ଚାଲିଛି ଅତି ସୁନ୍ଦର। ଆଜ୍ଞା।
1 ନମ୍ବର ୱାର୍ଡ଼ର ମୁଁ ଜଣେ ଭୋଟର ଅଧିକାରୀ।
ଆଜ୍ଞା।
ହେଲା, ଆଉ
ତେବେ ଆଜି ମୋର କହିବାର କଥା ହେଉଛି, ଆଜିର ମତଦାନ କେମିତି ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଆମ ଏଇ ବୁଥରେ, ହଁ, 26 27 ନମ୍ବର ବୁଥରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି।
26 ଆଉ 27 ନମ୍ବର ବୁଥ ଏଇଟା।
ଏଠି କିଛି ବିଶୃଙ୍ଖଳା ନାହିଁ। ଆମର ଏଠିକାର ଭାଇଚାରା ଭଲ ଭାବରେ ଅଛି। କିଏ କାହା ପ୍ରତି ଗୋଟେ ଇଏ ଏଗନେଷ୍ଟ ନାହିଁ, ସମସ୍ତେ ଭଲ ଭାବରେ ଭୋଟ ଦେଉଛନ୍ତି।
ଆପଣ ଯାହାକୁ ଚାହୁଁଛନ୍ତି ମତଦାନ କରିବା ପାଇଁ କି ଭୋଟିଂ କରିବା ପାଇଁ, ସେ କେତେ ମାତ୍ରାରେ ଆଶା ଅଛି ସେ ଆସିବେ ବୋଲି?
ନାଇଁ, ଏଇଟା ଆଜ୍ଞା ଆମ ଉପରେ ଡିପେଣ୍ଡ କରୁଛି, ସେଟା ଆମେ ନୋ କମ୍ପ୍ରମାଇଜ୍ ଅଛି।
नहीं, फिर भी
ନା,
ଫିର୍ ବି ଗୋଟେ ହଁ।
ଯାହାକୁ ଆପଣ ଫର୍ କରୁଛନ୍ତି 90%।
ଦେଖନ୍ତୁ, ଆମ ଯେଉଁ ନିର୍ବାଚନ ମଣ୍ଡଳୀରେ ଆମର ମ୍ୟାଡ଼ାମ୍ ତ ଭଲ କରୁଛନ୍ତି।
ଆଜ୍ଞା।
ମ୍ୟାଡ଼ାମଙ୍କର ବ୍ୟାକଗ୍ରାଉଣ୍ଡ ଏଠି ଆମର ଭଲ।
ଆଚ୍ଛା।
ମ୍ୟାଡ଼ାମ୍ ଆମର ଏ ଏରିଆକୁ ବହୁତ ଡେଭଲପମେଣ୍ଟ କରିଛନ୍ତି।
ଆଜ୍ଞା।
ସେଥିପାଇଁ ଆମେ ମ୍ୟାଡ଼ାମକୁ ଅତି ସପୋର୍ଟ କରୁଛୁ।
ଆଚ୍ଛା, ଅତି ସୁନ୍ଦର, ବଢ଼ିଆ। ବର୍ତ୍ତମାନ ଆପଣଙ୍କୁ ଦୁଇ ପଦ, କେମିତି ଲାଗୁଛି ଆଜିର ମାହୋଲ କେମିତି?
Thank you. ନାଇଁ, ବହୁତ ବଢ଼ିଆ ଲାଗୁଛି।
ଆଉ କୌଣସି ଅସୁବିଧା ମତଦାନ ସମୟରେ?
ନାଇଁ, ଅସୁବିଧା କିଛି ନାହିଁ।
EVM ପ୍ରୋବ୍ଲେମ୍?
ନାଇଁ, EVM ଠିକ୍ ଅଛି।
ଆଚ୍ଛା, ଠିକ୍ ଠାକ୍ ଚାଲିଛି ତ?
ଆଜ୍ଞା।
EVM problem କିଛି ନାହିଁ ତ?
ନାଇଁ, ଏଠି କିଛି ନାହିଁ।
ଆଚ୍ଛା, ଆଉ ମା ମାନଙ୍କର ମୁଁ ଦେଖୁଛି ମା ମାନଙ୍କର ଅଧିକ ମାତ୍ରାରେ ଆସୁଛନ୍ତି।
ନାଇଁ, ଫୁଲ୍ ସହଯୋଗ ରହୁଛି।
ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଆସନ୍ତୁ କି ମତଦାନ କରନ୍ତୁ। ଆଉ କ'ଣ ଆଶା ଅଛି ଆପଣଙ୍କର?
ଆଶା ତ ଯେଉଁ ପାର୍ଟିକି ଆମେ ଫର୍ କରୁଛୁ 90%।
ଆଚ୍ଛା, 5ଟା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିବ ତ?
ଚାଲିବ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
God bless you, sir.